ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ପୁସ୍ତକର ଗଦ୍ୟ ସାହିତ୍ୟର ପ୍ରଥମ ବିଷୟଟିକୁ ଅଧ୍ୟୟନ କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଶୁଭେଚ୍ଛା ଓ ଅଭିନନ୍ଦନ। ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ମାନବମାନଙ୍କୁ ମହତ୍ ଶିକ୍ଷା, ଅମୃତତୁଲ୍ୟ ଉପଦେଶ ଦେଇ ଶୁଦ୍ଧ ଭାଷା, ସଂସ୍କାର ପ୍ରାପ୍ତ ଭାଷା, ଦେବ ଭାଷା ଇତ୍ୟାଦି ଭୂଷଣରେ ଭୂଷିତ ହୋଇପାରିଛି ସଂସ୍କୃତ ଭାଷା। ବିଶେଷ କରି ଗଳ୍ପ ମାଧ୍ୟମରେ ବିଭିନ୍ନ ନୀତିଶିକ୍ଷା ପ୍ରଦାନ କରି ସମାଜକୁ ଶୃଙ୍ଖଳିତ ଓ ଆଦର୍ଶ କରି ଗଢ଼ି ତୋଳିବାରେ ଏହି ବିଦ୍ୟାର ପ୍ରମୁଖ ଭୂମିକା ରହିଛି। ଅସାଧ୍ୟ କାର୍ଯ୍ୟକୁ ସାଧନ କରି କିପରି ଆଜି ସମସ୍ତ ଜନମାନସରେ ସେ ଚିରସ୍ମରଣୀୟ ହୋଇପାରିଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଉପସ୍ଥାପନା କରୁଛି। ପିଲାମାନେ, ତୁମେମାନେ ମନ ଦେଇ ଶୁଣ। ଦକ୍ଷିଣ ଭାରତର ମୈଲାରୂପ୍ୟ ନାମକ ନଗରରେ ଅମରକୀର୍ତ୍ତି ନାମକ ଜଣେ ରାଜା ଥିଲେ। ରାଜାଙ୍କର ପୁତ୍ରମାନେ ପାଠ ପଢ଼ିବାକୁ ଆଦୌ ଇଚ୍ଛା ପ୍ରକାଶ କଲେ ନାହିଁ। ରାଜା ଯେତେ ଚେଷ୍ଟା କଲେ ମଧ୍ୟ ସବୁ ପାଣିର ଗାର ସଦୃଶ ହେଲା। ରାଜା ଦିନକୁ ଦିନ ଚିନ୍ତିତ ଓ ବିବ୍ରତ ହୋଇପଡ଼ିଲେ। ଶେଷରେ ଚିନ୍ତା କଲେ, ମୋ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଜଣେ ସଦ୍ଗୁରୁ ଆବଶ୍ୟକ, ଯିଏକି କୌଶଳପୂର୍ବକ ମୋର ପୁତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରିପାରିବ। ଅନେକ ଦିନ ଖୋଜିବା ପରେ ଜଣେ ସଦ୍ଗୁରୁଙ୍କର ସନ୍ଧାନ ପାଇ ତାଙ୍କୁ ସାକ୍ଷାତ କରି ପୁତ୍ରମାନଙ୍କର ପାଠପଢ଼ା ଦାୟିତ୍ୱ ଦେଲେ। ଅଳ୍ପ ଦିନ ମଧ୍ୟରେ କୌଶଳପୂର୍ଣ୍ଣ ଭାବରେ ଶାସ୍ତ୍ରଗତ ଜ୍ଞାନ ବଳରେ ପଶୁପକ୍ଷୀମାନଙ୍କର କଥା ମାଧ୍ୟମରେ ଉପଦେଶ ଦେଇ ରାଜପୁତ୍ରମାନଙ୍କୁ ଜ୍ଞାନବାନ କରାଇ ପାରିଥିଲେ ଏବଂ ସେମାନଙ୍କୁ ଅଧ୍ୟୟନ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। ସେହି ବିଦ୍ୱାନ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ବାଳକମାନଙ୍କୁ ଗଳ୍ପ ମାଧ୍ୟମରେ ନୀତି ଶିକ୍ଷା ସହିତ ସମଗ୍ର ବିଶ୍ୱବାସୀକୁ ସେ ଅନେକ ଶିକ୍ଷା ପ୍ରଦାନ କରିଛନ୍ତି। ସେହି କାଳଜୟୀ ମହାତ୍ମାଙ୍କର ରଚିତ ପଞ୍ଚତନ୍ତ୍ର ବିଷୟରୁ ଆନିତ ସିଂହ ଶଶକ କଥା ବିଷୟଟିକୁ ବର୍ତ୍ତମାନ ଆମେ ପଢ଼ିବା। ବିଷୟର ଶିରୋନାମା ସିଂହ ଶଶକ କଥା। ତୁମେ ବିଷୟଟିକୁ ବାହାର କର ଏବଂ ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କର। ମୁଁ ଯେଭଳି ଭାବରେ ପଢ଼ିବି, ପ୍ରଥମେ ଆମେ ସ୍ପଷ୍ଟ ଉଚ୍ଚାରଣ ପ୍ରତି ଧ୍ୟାନ ଦେବା, ଦ୍ୱିତୀୟରେ ଆମେ ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରିବା, ତୃତୀୟରେ ଆମେ ସନ୍ଧି ପ୍ରତି ଧ୍ୟାନ ଦେବା, ଚତୁର୍ଥରେ ଆମେ ସକାରଣ ବିଭକ୍ତି ବିଷୟରେ ଜାଣିବା। ଏତିକି ଜାଣିଲେ ଆମେ ଆପାତତଃ ବିଷୟର ଅର୍ଥଟିକୁ ସହଜରେ ବୁଝିପାରିବା। ତେଣୁ ଆସ, ମୁଁ ଯେଭଳି ଭାବରେ ପଢ଼ୁଛି ତୁମେମାନେ ସେଇଭଳି ଭାବରେ ପଢ଼ିବ। ବିଷୟୋୟಂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତ। ବିଷୟୋୟಂ ର ଅର୍ଥ ଏହା ଯେ ଅୟମ ମାନେ ଏହି ବିଷୟ, ଅୟମ ବିଷୟ, ଏହି ବିଷୟ ପଞ୍ଚତନ୍ତ୍ର ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତ। ପଞ୍ଚତନ୍ତ୍ର ନାମକ ଏକ ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଆନିତର ଅର୍ଥ ଏହା ଯେ ଆସିଅଛି। ପଞ୍ଚତନ୍ତ୍ରକୁ କିଏ ରଚନା କରିଛନ୍ତି? ପୂର୍ବରୁ ତୁମକୁ ଗଳ୍ପ ମାଧ୍ୟମରେ ମଧ୍ୟ କହିଛି, ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରକୁ ରଚନା କରିଛନ୍ତି। ଆଖ୍ୟାୟିକା ଗ୍ରନ୍ଥ ଶବ୍ଦର ଅର୍ଥ ହେଲା ଏହା କଥା ଗ୍ରନ୍ଥରୁ ଆସିଅଛି, କାରଣ କଥା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାମ ନୀତି ଶିକ୍ଷାର୍ଥମ ବିରଚିତା। ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ସୁଖ ବୃଦ୍ଧି ପାଇଁ ପିଲାମାନଙ୍କୁ ଆନନ୍ଦ ମନରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ, କୌତୂହଳପୂର୍ଣ୍ଣ ଭାବରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନୀତି ଶିକ୍ଷା ଗୁଡ଼ିକୁ ଦେଇଛନ୍ତି, ବିରଚିତ ବା ରଚନା କରିଛନ୍ତି। ପଶୁପକ୍ଷିଣାಂ ଚରିତ୍ରମ ଆଧାରୀକୃତ୍ୟ ନୀତ୍ୟୁପଦେଶ ପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ। କହୁଛନ୍ତି ପଶୁପକ୍ଷୀମାନଙ୍କର କଥାକୁ ଆଧାର କରି ସେ କ'ଣ କରିଛନ୍ତି ନା ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ କରିଛନ୍ତି। ଅତ୍ର ମାନେ ଏଠାରେ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ବାଳକମାନଙ୍କର ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ପଞ୍ଚତନ୍ତ୍ର ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧି ବଳେନ କଥମ ଅତ୍ୟାଚାରିଣ ବିନାଶ ସମ୍ଭବେ ତଦେବ ପ୍ରତିପାଦିତମ୍। ତୁମମାନଙ୍କୁ ଯେଉଁ ଦିଆଯାଇଛି ଏହି ବିଷୟଟି, ସିଂହ ଶଶକ କଥାୟାମ ବୁଦ୍ଧି ବଳରେ, ବୁଦ୍ଧି ବଳ ଦ୍ୱାରା କିଭଳି ଭାବରେ ଅତ୍ୟାଚାରୀର ବିନାଶ ସମ୍ଭବ ହୋଇଥାଏ, ସେଇ କଥାଟିକୁ ଏଠାରେ ପ୍ରତିପାଦନ କରାଯାଇଛି। ମୂଳ କଥାୟା ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷେପ ଏଇଠାରେ ରହିଛି। ଅର୍ଥ ବୁଝିହେଲା? ବର୍ତ୍ତମାନ ୟା ଭିତରେ ଆମକୁ କଷ୍ଟ ଶବ୍ଦ କିଛି ଲାଗିଲା? ଅତ୍ୟାଚାରୀଣ ମାନେ ବୁଝିହେଲା? ଅତ୍ୟାଚାରୀ, ଦୁଷ୍ଟ, ଅତ୍ୟାଚାରୀ ଯିଏ ଆମ ଉପରେ ଅତ୍ୟାଚାର କରୁଛି, ଯେଉଁମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଦୁଷ୍ଟ ଲୋକ, ସେମାନଙ୍କୁ ଅତ୍ୟାଚାରୀ ଯେଉଁ ଶବ୍ଦ ଅର୍ଥ ମଧ୍ୟ ବୁଝି ହେଉଛି ଅତ୍ୟାଚାରୀର। ବିରଚିତମ ରଚନା କରାଯାଇଛି, ଆଉ ବିହିତମ ମାନେ ମଧ୍ୟ କରାଯାଇଛି। ବର୍ତ୍ତମାନ ଆସିବା ଏଥିରେ ସନ୍ଧି କ'ଣ ଅଛି। ଗୋଟିଏ ଚରିତ୍ରମ ଆଧାରୀକୃତ୍ୟ, ଅର୍ଥାତ୍ ଚରିତ୍ରମ ଆଧାରୀକୃତ୍ୟ ଲେଖା ଅଛି, ତୁମେ ତାକୁ ଚରିତ୍ରମ ପ୍ଲସ୍ ଆଧାରୀକୃତ୍ୟ ବୋଲି ଲେଖିବ। ତାପରେ ଆଉ ଗୋଟେ ଅଛି ଆମ ଭିତରେ ପଞ୍ଚତନ୍ତ୍ରମେବ ଅଛି, ପଞ୍ଚତନ୍ତ୍ରମ ଏବ। ଆଉ ଗୋଟେ ଅଛି ସର୍ବୋତ୍ତମ, ସର୍ବ ଉତ୍ତମ, ସର୍ବ ପ୍ଲସ୍ ଉତ୍ତମ, ସର୍ବ ପାଖରେ ବିସର୍ଗ ରହିବନି, ସର୍ବ ପ୍ଲସ୍ ଉତ୍ତମ, ସର୍ବୋତ୍ତମ। ତଦେବ, ତତ୍ ପ୍ଲସ୍ ଏବ। ବୁଝିହେଲା? ତାହେଲେ ଏଥିରୁ ଆମେ କ'ଣ ଜାଣିଲୁ ଯେ ଏହି ବିଷୟଟି ପଞ୍ଚତନ୍ତ୍ରରୁ ଆସିଅଛି। ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ବୃଦ୍ଧି ପାଇଁ ଏହାକୁ ରଚନା କରିଛନ୍ତି। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ବିଭିନ୍ନ ପ୍ରକାର ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ହେଇଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହେଉଛି ବାଳକମାନଙ୍କର ଶିକ୍ଷଣୀୟ ଗ୍ରନ୍ଥ। ତେଣୁ ସିଂହ ଶଶକ କଥାରେ ବୁଦ୍ଧି ବଳ ଦ୍ୱାରା କିଭଳି ଅତ୍ୟାଚାରୀର ବିନାଶ ହେଇପାରିବ, ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ ନାସ୍ତି ଯସ୍ୟ ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଶାସ୍ତ୍ରକାର ମାନେ କହିଛନ୍ତି ନାସ୍ତି ଯସ୍ୟ ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନାଭ୍ୟଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଆଖି ଯଦି ନଥିବ, ଦର୍ପଣ ମୁଁ ଯଦି ତୁମକୁ ଦେବି, ତୁମେ କିଛି ଦେଖିକି ଜାଣିପାରିବ? ସେଇଭଳି ନାସ୍ତି ଯସ୍ୟ ସ୍ୱୟଂ ପ୍ରଜ୍ଞା, ବୁଦ୍ଧି ଯାହାର ନାହିଁ, ଶାସ୍ତ୍ର ତସ୍ୟ ଯେତେ ପାଠ ପଢ଼ିଲେ କି ହେବ? ନିର୍ବିବେକସ୍ୟ କୁତଃ ବଳମ୍, ଯେଉଁମାନ ବୁଦ୍ଧିହୀନ। ତେଣୁ ବୁଦ୍ଧି ହିଁ ଦରକାର। ଛୋଟିଆ ପ୍ରାଣୀଟିଏ ହେଲେ ମଧ୍ୟ ତାର ବୁଦ୍ଧି କିଭଳି ଭାବରେ ରହିଛି ଏବଂ ସିଏ ସବୁଠାରୁ ଦୁଷ୍ଟ ସିଂହକୁ, ପରାକ୍ରମଶାଳୀ ସିଂହକୁ ସେ କିଭଳି ଭାବରେ ମାରିଦେଇ ପାରିଲା ବା କିଭଳି ଭାବରେ ସେ ତା ଉପରେ ଆକ୍ରମଣ କରି ନପାରିଲେ ମଧ୍ୟ ବୁଦ୍ଧି ଦ୍ୱାରା ସେ କୂପ ଭିତରକୁ ନିକ୍ଷେପ କରାଇ ପାରିଲା, ଏହି ବିଷୟରୁ ଆମେ ଜାଣିବାକୁ ପାଇବା। ତେଣୁ ପିଲାମାନେ, ଗପ ଶୁଣିବାକୁ ତୁମର ଇଚ୍ଛା ଅଛି କି ନାହିଁ? ସମସ୍ତଙ୍କର ନିଶ୍ଚିତ ଭାବରେ ଗପ ଶୁଣିବା ପ୍ରତି ଇଚ୍ଛା ରହିଛି। ତେଣୁ ଆସ ଆମେ ପଢ଼ିବା। କସ୍ମିଂଶ୍ଚିଦ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥାନ୍ୟଦ୍ୟୁ ତଦ୍ ବନଜା ସର୍ବେ ବରାହାଦୟୋ ମିଳିତ୍ୱା ତମଭ୍ୟୁପ୍ରେତ୍ୟ ପୃଚୁଃ ସ୍ୱାମିନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେନ ତୃପ୍ତିର୍ଭବତି। ତାହେଲେ ଏଥିରୁ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଦେଖିବା। କସ୍ମିଂଶ୍ଚିତ୍ କୌଣସି ଏକ ବନେ ମାନେ ବଣରେ ଭାସୁରକ ନାମରେ ସିଂହଟିଏ ବାସ କରୁଥିଲା। ଅଥାସୌ, ଅଥ ମାନେ ଏହାପରେ, ଅସୌ, ଅସୌ ମାନେ ସେ କ'ଣ କଲା ନା ନିତ୍ୟମେବ ଅନେକ ମୃଗ ଶଶକାଦୀନ ବ୍ୟାପାଦୟତି। ନିତ୍ୟ ମାନେ ପ୍ରତିଦିନ, ଏବ ମାନେ ନିଶ୍ଚୟ ସୂଚକ ଅର୍ଥ ଅବ୍ୟୟ ପଦ। ଅନେକ ମୃଗ ଶଶକାଦୀନ, ଅନେକ ମୃଗ ଏବଂ ଶଶକ ଗୁଡ଼ିକୁ ବ୍ୟାପାଦୟତି ସେ ମାରୁଥିଲା। ବ୍ୟାପାଦୟତି ମାନେ ମାରି ଦଉଥିଲା, ହତ୍ୟା କରିଦଉଥିଲା, ଖାଉଥିଲା, ହେଲା, ମାରିକି ଖାଉଥିଲା। ବ୍ୟାପାଦୟତି ଅର୍ଥ ଏଠାରେ ଆମେ କ'ଣ କରିବା ନା ମାରିବା ଅର୍ଥରେ ନେବା। ଅଥ ଅନ୍ୟଦ୍ୟୁ ତଦ୍ ବନଜା ସର୍ବେ ବରାହାଦୟୋ ମିଳିତ୍ୱା। ଯେତେବେଳେ ଇଏ କ'ଣ କଲା ନା ସିଂହ, ପଶୁରାଜ ସିଂହ ସେ ଯେ ଅତ୍ୟାଚାର କରି ସମସ୍ତଙ୍କୁ ମାରିଲା ଏବଂ ଖାଇଲା, ସେତେବେଳେ ଅଥ ଅନ୍ୟଦ୍ୟୁ ତଦ୍ ବନଜା, ଅନ୍ୟ ଏକ ଦିନେ, ଅନ୍ୟଦ୍ୟୁ ମାନେ ଅନ୍ୟ ଏକ ଦିନେ, ତଦ୍ ବନଜା ସେଇ ବଣରେ ବାସ କରୁଥିବା ସର୍ବେ ବରାହାଦୟୋ ବରାହ ପର୍ଯ୍ୟନ୍ତ ସମସ୍ତେ ମିଳିକି ତମ ଅଭ୍ୟୁପେତ୍ୟ, ସମସ୍ତେ ମିଳିତ୍ୱା ମାନେ ମିଶି, ଅଭ୍ୟୁପେତ୍ୟ ତାଙ୍କ ନିକଟକୁ ଯାଇ, ପୃଚୁହୁ, ପୃଚୁ ମାନେ କହିଲେ, କ'ଣ କହିଲେ? ସ୍ୱାମୀନ, ସମ୍ବୋଧନ ଚିହ୍ନ ଅଛି, ଯାଇ କହିଲେ ସ୍ୱାମୀନ କିମନେନ ସକଳ ମୃଗବଧେନ ନିତ୍ୟମେବ। କ'ଣ ଆଜ୍ଞା ଆପଣ ସବୁଦିନ କ'ଣ ଆମକୁ ମାରିବାକୁ ଇଚ୍ଛା କରୁଛନ୍ତି କି? କ'ଣ ମାରିବା ଆବଶ୍ୟକ କି? ଏମିତି ପଚାରୁଛନ୍ତି। ଏକେନାପି ମୃଗେଣ ତୃପ୍ତିର୍ଭବତି, ଆପଣ ଆଜ୍ଞା ଗୋଟିଏ ମୃଗରେ କ'ଣ ତୃପ୍ତି ହେବେନି କି? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକୋ ମୃଗୋ ଭକ୍ଷଣାର୍ଥಂ ସମେଷ୍ୟତି। ଆଜ୍ଞା ଆମେ ମାନେ ଆପଣଙ୍କ ପାଖରେ ମହାରାଜ କଥା ଦଉଛୁ, ପ୍ରତ୍ୟେକ ଦିନ ସମସ୍ତ ମୃଗବଧ କରିବା କ'ଣ ଆବଶ୍ୟକତା ରହିଛି? ଆଜିଠାରୁ ଆମ୍ଭେମାନେ ଆପଣଙ୍କୁ ଏହି ପ୍ରତିଶ୍ରୁତି ଦଉଛୁ ଯେ ପ୍ରତିଦିନ ଗୋଟିଏ ମୃଗ ଖାଇବା ପାଇଁ ଆପଣଙ୍କ ପାଖକୁ ପଠାଯିବ। ଏବଂ କୃତେ ତାବତ୍ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍। କହିଲେ ଆଜ୍ଞା ଏହିପରି କରାଯାନ୍ତେ ଆପଣଙ୍କର ବି ଆମର ଭୟ କମିଯିବ ଏବଂ ଜୀବନଯାତ୍ରା ବିନା କଷ୍ଟରେ ହେବ, ଆଉ ଆମ୍ଭମାନଙ୍କର ମଧ୍ୟ ବିନାଶ ହେବ ନାହିଁ। ଅର୍ଥାତ୍ ଏଥିରେ କଷ୍ଟ ଶବ୍ଦ ଗୁଡ଼ିକ ଆମକୁ ଯେଉଁଗୁଡ଼ିକ ଲାଗିଲା ସେଗୁଡ଼ିକ ଆମେ ନୋଟ୍ କରିବା। ତୁମେ ସେଇଟାକୁ ନୋଟ୍ କରିବା ଦାୟିତ୍ୱ ତୁମର। ପ୍ରଶ୍ନ ମୋତେ ପଚାରିବ, ଏହି ଶବ୍ଦଟି ମୁଁ ସାର୍ ବୁଝିପାରୁନି, ମୋତେ ଆପଣ ବୁଝାଇ ଦିଅନ୍ତୁ। କାରଣ ମୋତେ ଯେଉଁଟା ସହଜ ଲାଗୁଛି ତୁମକୁ ସେଇଟା କଷ୍ଟ ବି ଲାଗିପାରେ। ତେଣୁ ଶବ୍ଦର ଅର୍ଥ ଜାଣିବା ହେଉଛି ତୁମର କାମ ଏବଂ ତୁମେ ଶବ୍ଦ ଗୁଡ଼ିକୁ ନୋଟ୍ କରିବ, ଅର୍ଥ ଜଣାଇବା ଦାୟିତ୍ୱ ମୋର। ତାପରେ ସନ୍ଧି କରିଦେବି ମୁଁ। ଏବଂ ସନ୍ଧି ଧରନ୍ତୁ କିମ୍ ଅନେନ, ମୁଁ ଗୋଟେ ଉଦାହରଣ ଦେଲି, କିମ୍ ଅନେନ କରିହେବ। ତବାତ୍ରୋପବିଷ୍ଟସ୍ୟ ଏଥିରେ ଦେଇଛି, ତବାତ୍ରୋପବିଷ୍ଟସ୍ୟ ହେଲା, ତବ ଅତ୍ର ଉପବିଷ୍ଟସ୍ୟ। ଧରନ୍ତୁ ମୁଁ ଦେଲି ପ୍ରତିଦିନମ ଏକୋ, ପ୍ରତିଦିନମ ଏକୋ, ପ୍ରତିଦିନମ ଏକୋ ଦେଇଛି। ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ସ୍ୟାତ୍। ଆମେ ଯେଉଁ ସର୍ବୋଚ୍ଛେଦନମ, ସର୍ବ ଉଚ୍ଛେଦନମ ଜାଣିଗଲେ ଆମେ। ତାପରେ ଆମେ ଆସିବା ଏଥିରେ ସକାରଣ ବିଭକ୍ତି। ଆଚ୍ଛା, ସାଧାରଣ ସକାରଣ ବିଭକ୍ତି ଅଛି ବନେ, ସପ୍ତମୀ ବିଭକ୍ତି ହେଇଛି। ସପ୍ତମୀ ବିଭକ୍ତି କୋଉଠି? ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ତାର ସପ୍ତମୀ ବିଭକ୍ତି ଆମେ ଲେଖିଦେବା କିଛି ଆମର ଚିନ୍ତା ନ କରି। ଧରନ୍ତୁ ଭାସୁରକ, ଏଠି ନାମ ଗୋଟେ ବୁଝାଉଛି। ନାମ ଅବ୍ୟୟ ଯୁଗରେ କେଉଁ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି ହୁଏ ନାମ ଯୁଗରେ। ଆଚ୍ଛା, ସିଂହ କର୍ତ୍ତା, କର୍ତ୍ତରୀ ପ୍ରଥମା।
ଏଇଭଳି ଭାବରେ ତୁମେ ଜାଣିବାକୁ ଚେଷ୍ଟା କରିବ। ସ୍ୱାମୀନ ସମ୍ବୋଧନ ଚିହ୍ନ ଅଛି କି ନାହିଁ, ସେଠି ତୁମେ ସ୍ୱାମୀନ ସମ୍ବୋଧନେ ପ୍ରଥମା ଲେଖିଦେବ। ଅର୍ଥାତ୍ ଜାଣିବା ପାଇଁ ସବୁଠାରୁ ସହଜିଆ ବାଟ। ଆମେ କ୍ଲେଶଂ ବିନା ଅଛି, କ୍ଲେଶଂ ବିନା, କଷ୍ଟମ ବିନା, ବିନା ଯୁଗରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି। ମନେ ରଖିବା ଆମେ, ଯଦି ବି ନ ଜାଣିଛେ ନୋଟ୍ କରିବା। ବିନା ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ, ତାହେଲେ ଆମେ ଲେଖିଦେବା ବିନା ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ, ତାହେଲେ ଆମେ ବିନା ଯୁଗେ ଦ୍ୱିତୀୟ। ଅସ୍ମାକಂ, ଅସ୍ମତ୍ ଶବ୍ଦ, ଅଙ୍ଗ ଅବାଙ୍ଗ ବୟଂ ମାଙ୍ଗ ଅବାଙ୍ଗ ଅସ୍ମାନ ମୟାବଭ୍ୟମ ଅସ୍ମାଭି ମୟମାବଭ୍ୟମ ଅସ୍ମତ୍, ଏମିତି ଗଲେ ଅସ୍ମାକಂ ଷଷ୍ଠୀ ବିଭକ୍ତି, ତାହେଲେ ଆମେ ଶେଷେ ଷଷ୍ଠୀ ବୋଲି ଲେଖିଦେବା। ତାହେଲେ ସରଳ ହେଇଗଲା ଆମକୁ ଏ ପଦଟା ବୁଝିବା ପାଇଁ। ଏ ପାରାଗ୍ରାଫଟା ଆମେ ବୁଝିଗଲେ କମ୍ପ୍ଲିଟ। ସେକେଣ୍ଡ ପାରାଗ୍ରାଫ ଆସ। ଅଥ ତେଷାಂ ବଚନଂ ଆକର୍ଣ୍ୟ ଭାସୁରକ ଆହ ଅହୋ ସତ୍ୟମ ଅଭିହିତଂ ଭବଦ୍ଭିଃ। ଅଥ ମାନେ କହିଛି ଆଗରୁ, ଏହା ପରେ ଲେଖି ରଖିବ, ନୋଟ କରିବ। ତେଷାଂ ମାନେ ସେମାନଙ୍କର, ବଚନଂ ଆକର୍ଣ୍ୟ ବଚନକୁ ଶୁଣି, ଆକର୍ଣ୍ୟ ଶୁଣି, ଆହ କହିଲା, କଣ କହିଲା? ଅହୋ ସତ୍ୟଂ ଅଭିହିତଂ ଭବଦ୍ଭିଃ, ଆଜ୍ଞା ଆପଣ ସତ କଥା କହୁଛନ୍ତି। ଅର୍ଥାତ୍ ଭବଦ୍ଭିଃ ଆପଣମାନେ, ଭବଦ୍ଭିଃ ଶବ୍ଦର ଏଠି ଆପଣ ଅର୍ଥ ବୁଝିବନି, ଆପଣ ମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା, ଭବଦ୍ଭିଃ ସତ୍ୟଂ ଅଭିହିତ, ଆପଣମାନଙ୍କ ଦ୍ୱାରା ଏଇ ପ୍ରସ୍ତାବଟା ଗୃହୀତ ହେଲା, ଅର୍ଥାତ୍ ସେ ସମ୍ମତି ପ୍ରଦାନ କଲେ। ପରଂ ମାନେ କିନ୍ତୁ, କିନ୍ତୁ ଯଦି ନିତ୍ୟମେବ ନୈକସ୍ୱାପଦ ସମାଗମିଷ୍ୟତି ତନ୍ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ବଡ଼ କଷ୍ଟଦାୟକ କଥାଟି କହିଦେଲେ। ଯଦି ତୁମ୍ଭେମାନେ ନିୟମର ବହିର୍ଭୂତ ହବ, ମୁଁ ତୁମକୁ ଛାଡ଼ିବି ନାହିଁ। ପ୍ରତିଦିନ ଯଦି ଗୋଟେ ଜନ୍ତୁ ନ ଆସିବ, ତେବେ ନିଶ୍ଚୟ ସମସ୍ତଙ୍କୁ, ତନ୍ନୂନଂ ମାନେ ନିଶ୍ଚୟ, ସର୍ବାନପି ଭକ୍ଷୟିଷ୍ୟାମି, ମୁଁ ସମସ୍ତଙ୍କୁ ଭକ୍ଷଣ କରିଦେବି, ସର୍ବାନପି ଭକ୍ଷୟିଷ୍ୟାମି। ଅଥ ଏହାପରେ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ତାପରେ ସେମାନେ କଣ କଲେ? ବଣରେ ନିର୍ଭୟରେ ବୁଲିଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି, ଏଇଭଳି ଏକଶ୍ଚ ଏକଶ୍ଚ ଅର୍ଥାତ୍ ଗୋଟିଏ ଗୋଟିଏ କରି ସେମାନେ ପ୍ରତ୍ୟେକ ଦିନ ଯିବାକୁ ଲାଗିଲେ ଏବଂ ସେମାନେ ଜାଣିଲେ ଯେ ଆମର ତ ମୃତ୍ୟୁ ଅଛି, ସିଂହ ପାଖକୁ ଯିବା, ତେଣୁ ଆମର ନିଷ୍ପତ୍ତି ଏହା ହେଇଛି, ତେଣୁ ସେମାନେ ଚାଲିଲେ। ତାପରେ କଣ ହେଲା? ତା ପୂର୍ବରୁ ଆମେ ସନ୍ଧି ଗୁଡ଼ିକୁ ଟିକେ ଦେଖିଦେବା। ଧରନ୍ତୁ ଆମକୁ ଆସିଲା ବଚନଂ ଆକର୍ଣ୍ୟ। ଦେଖ, ନୋଟ କର ତୁମେ, ବଚନಂ ଆକର୍ଣ୍ୟ। ଆଚ୍ଛା, ସତ୍ୟଂ ଅଭିହିତଂ ଭବଦ୍ଭିଃ ଅଛି, ସତ୍ୟಂ ପ୍ଲସ୍ ଅଭିହିତಂ। ତାପରେ ଆମର ଆଉ କଣ ଅଛି ଏଥିରେ? ସମାଗମିଷ୍ୟତି ନାଇଁ, ସମାଗମିଷ୍ୟତି। ସମାଗମିଷ୍ୟତି ପଦର ଅର୍ଥ କଣ? ଆସିବ। ସମାଗମିଷ୍ୟତି, ସମ୍ ପ୍ଲସ୍ ଆଗମିଷ୍ୟତି। ଆଉ ଏଥିରେ ତୁମକୁ ସନ୍ଧି ଅଛି ତତ୍ରୈବ, ତତ୍ର ଏବ, ତତ୍ରୈବ। ଆଚ୍ଛା, ଆଉ କଣ ଅଛି? ଧରନ୍ତୁ ଆମର ଅଛି ଏକଶ୍ଚ, ଏକ ପ୍ଲସ୍ ଚ ଗଲା। ଆମେ ଏଥର ସକାରଣ ବିଭକ୍ତିକୁ ଆସିବା। ତେଷାಂ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି। ତାପରେ ଆସିବା ଭାସୁରକ। ପ୍ରଥମରୁ କହିଛି କର୍ତ୍ତରୀ ପ୍ରଥମା ବୋଲି, ସ୍ୱାପଦ କର୍ତ୍ତରୀ ପ୍ରଥମା ହେଲା, ଏକ କର୍ତ୍ତରୀ ପ୍ରଥମା ଇତ୍ୟାଦି କ୍ରମେଣ ପ୍ରକୃତି ଆଦିଭ୍ୟ ତୃତୀୟା। ଆଉ ବନେ ପ୍ରଥମ ଦେଇଥିଲି, ଏଠି ବି ବନେ ଅଛି, ସେଇ ବନେ ସପ୍ତମୀ ବିଭକ୍ତି, ଅର୍ଥାତ୍ ତୁମେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଅଛି ବୋଲି ତାକୁ ସପ୍ତମୀ ବିଭକ୍ତି କରିବ। ତାହେଲେ ଏଥିରେ ଅର୍ଥ ମଧ୍ୟ ଆମେ ବୁଝିପାରିଲୁ। ଆମେ ତା ପର ପାରାଗ୍ରାଫକୁ ଆମେ ଆସିବା। ପର ପାରାଗ୍ରାଫଟିକୁ ପୁଣି ଦେଖ। ଅଥ କଦାଚିତ୍ ଜାତିକ୍ରମାत् ଶଶକସ୍ୟ ବାର ସମାୟାତ ସ ସମସ୍ତ ମୃଗୈ ପ୍ରେରିତୋ ଅନିଚ୍ଛନ୍ନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟं ଚିନ୍ତୟନ୍ ବେଳାତିକ୍ରମं କୃତ୍वा ବ୍ୟାକୁଳିତ ହୃଦୟୋ ଯାବଦ୍ ଗଚ୍ଛତି ତାବଦ୍ ମାର୍ଗେ କୂପମେକं ଦୃଷ୍ଟବାନ୍। ଯାବत् ସ କୂପୋପରି ଯାତି ତାବत् କୂପमध्ये ଆତ୍ମନଃ ପ୍ରତିବିମ୍ବं ଦଦର୍ଶ।
ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯଦ୍ ଭବ୍ୟ ଉପାୟୋସ୍ତି ଅହଂ ଭାସୁରକಂ ପ୍ରକୁପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଆଗେ ଭିତରୁ ଯେଉଁ ଶବ୍ଦ ଗୁଡ଼ିକ ଆମକୁ କଷ୍ଟ ଲାଗୁଛି ତାକୁ ଆମେ ଦେଖିବା। କଦାଚିତ ଶବ୍ଦର ଅର୍ଥ କୌଣସି ସମୟରେ, ଜାତିକ୍ରମାତ୍ ଜାତିକ୍ରମରେ, ଆମେ ଜାତିକ୍ରମ ଅନୁସାରେ ସେମାନେ ଯିବା ପାଇଁ ରହିଛି ତାଙ୍କର ନିୟମ। ଏବଂ ଶଶକର ବାର ଦିନ ଆସିଲା, ଶଶକସ୍ୟ ବାର ସମାୟାତ, ଶଶଙ୍କର ବାର ଆସିଲା। ସମାୟାତ ଶବ୍ଦର ଅର୍ଥ ହେଉଛି ଆସିଲା। ସ ସମସ୍ତ ମୃଗୀ, ସ ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ, ପ୍ରେରିତ ମାନେ ପଠାଗଲା, ପ୍ରେରିତୁ ଅନିଚ୍ଛିନ୍ନପି, ଇଚ୍ଛା ନାହିଁ, କିଏ ବା ମରିବାକୁ ଇଚ୍ଛା କରେ, ସେ ତ ଦୁଃଖରେ ଧୀରେ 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 ଚାଲିବାକୁ ଲାଗିଲା। ମନ୍ଦଙ୍ଗ ମନ୍ଦଙ୍ଗ ଗତ୍ୱା, ମନ୍ଦଙ୍ଗ ମନ୍ଦଙ୍ଗ ମାନେ ଧୀରେ ଧୀରେ, ଗତ୍ୱା ସିଂହସ୍ୟ ବଧୂପାୟଂ ଚିନ୍ତୟନ୍, ସିଂହର କେମିତି ବଧ ହବ ଏହି କଥାକୁ ଚିନ୍ତା କଲା। ଛୋଟିଆ ଜୀବଟି ମାତ୍ର ବଡ଼ ଆଶା, ତାର ଆଶା ଆକାଂକ୍ଷା ଅନେକ ରହିଛି ଯେ ମୁଁ ନିଶ୍ଚିତ ଭାବରେ ତାକୁ ମାରିବି, ପ୍ରତିଜ୍ଞାବଦ୍ଧ ହେଲା। ଚିନ୍ତା କରି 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 ଚାଲିଲା ସେ। ବଧୂପାୟଂ ଚିନ୍ତୟନ ବେଳାତିକ୍ରମಂ କୃତ୍ୱା, ଧୀରେ ଧୀରେ ବେଳ ଅତିକ୍ରମ ହେଇଯାଆନ୍ତେ, ବେଳାତିକ୍ରମ ଯାବତ୍ ଯେତେବେଳେ, ତାବତ୍ ସେତେବେଳେ, ଯାବତ୍ ଯେତେବେଳେ, ତାବତ୍ ସେତେବେଳେ, ତାବନ ମାର୍ଗେ କୂପମେକಂ ଦୃଷ୍ଟବାନ, ଗୋଟେ କୂଅକୁ ଦେଖିଲା। ମାର୍ଗେ ସେଇ ମାର୍ଗରେ ଗୋଟେ କୂପକୁ ଦେଖିଲା। ଯାବତ୍ ସ କୂପ ଉପରି ଜାତି, ଯେତେବେଳେ ସେ କୂଅ ପାଖକୁ ଗଲା, ତାବତ୍ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବಂ ଦଦର୍ଶ, ସେ କୂପ ମଧ୍ୟରେ କି ନିଜର ପ୍ରତିବିମ୍ବକୁ ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ଏବଂ ଚିନ୍ତା କଲା, ଯଦ୍ ଭବ୍ୟ ଉପାୟ ଅସ୍ତି, ଆଚ୍ଛା ଯାହା ହଉ ଗୋଟେ ଭଲ ଉପାୟ ଅଛି। ଅହଂ ଭାସୁରକಂ ପ୍ରକୁପ୍ୟ, ମୁଁ ଭାସୁରକକୁ କ୍ରୋଧାନ୍ୱିତ କରେଇବି ଏବଂ ସ୍ୱବୁଦ୍ଧିରେ, ନିଜ ବୁଦ୍ଧି ବଳରେ କୂପରେ ତାକୁ ପାତୟିଷ୍ୟାମି, ପକେଇବି। ଛୋଟିଆ ଜୀବଟିଏ କେତେ ଚିନ୍ତା, ପାରିବ କି ନାହିଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ିବା। ପାରିଲା କି ନାହିଁ, ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛି କି ନାହିଁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ଏଥିରୁ ଆମକୁ ଯେଉଁଗୁଡ଼ିକ କଷ୍ଟ ଲାଗୁଛି ତାକୁ ଦେଖିବା। ପ୍ରଥମେ କଷ୍ଟ ଶବ୍ଦ ଗୁଡ଼ିକ ତୁମେ ନୋଟ୍ କରିବ, ମୁଁ କହିଛି। କେବଳ ଯେଉଁଗୁଡ଼ିକ ମୋତେ ଲାଗୁଛି ଯେ ତୁମେ ପାରିବ ନାହିଁ ବୋଲି, ସେଇଗୁଡ଼ିକର ମୁଁ ନୋଟ୍ ତୁମକୁ ଦେଉଛି। ଯତ୍ ମାନେ ଯାହା, ଭବ୍ୟ ମାନେ ସୁନ୍ଦର, ଭବ୍ୟ, ପ୍ରକୁପ୍ୟ ମାନେ ରଗେଇବା, ସ୍ୱବୁଦ୍ଧ୍ୟା ଅସ୍ମିନ୍ ଏହି କୂପରେ ନିଜ ବୁଦ୍ଧିରେ ହେଲା, ପାତୟିଷ୍ୟାମି ପକାଇବି। ତାହେଲେ ବର୍ତ୍ତମାନ ଆସ ସନ୍ଧି ଗୁଡ଼ିକୁ ଆମେ ଦେଖିବା। ସମାୟାତ, ସମ ପ୍ଲସ୍ ଆୟାତ, ସମାୟାତ। ପ୍ରେରିତୁ ଅନିଚ୍ଛିନ୍ନପି, ପ୍ରେରିତ ବିସର୍ଗ ରହିବ, ଅନିଚ୍ଛିନ୍ନ ପ୍ଲସ୍ ଅପି, ପ୍ରେରିତୁ ଅନିଚ୍ଛିନ୍ନପି। ତାପରେ ଆମର ଏଥିରେ ଧରନ୍ତୁ ଦେଇଛି କୂପମେକମ, କୂପମ ଏକ, କୂପମେକମ। ଆଉ ଗୋଟେ ଦେଇଛି ଉପାୟୋସ୍ତି, ଉପାୟ ପ୍ଲସ୍ ଅସ୍ତି, ଉପାୟୋସ୍ତି। ଆଉ ଗୋଟେ ଅଛି ଏ ଭିତରେ, ଅଛି ଅନେକ ଅଛି, ତା ଭିତରେ ଆଉ ଗୋଟେ ଅଛି ସ୍ୱବୁଦ୍ଧ୍ୟାସ୍ମିନ୍, ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧି ବଳରେ, ଯୋଉଟାକୁ ଆମେ କହୁଛେ ଓଡ଼ିଆରେ ତାର ଅର୍ଥ ସ୍ୱବୁଦ୍ଧ୍ୟା ପ୍ଲସ୍ ଅସ୍ମିନ୍। ତାହେଲେ ଅର୍ଥ ଆମେ ବୁଝିପାରିଲେ। ମୁଁ ପ୍ରଥମରୁ କହିଛି ଯେ ଆମେ ସକାରଣ ବିଭକ୍ତିକୁ ନିର୍ଣ୍ଣୟ କରିବା ଦରକାର, କାରଣ ଆମେ ବିଭକ୍ତି ନ ଜାଣିଲେ କିଛି ଆମେ କରିପାରିବାନି। ତେଣୁ ସେଥିରୁ ଆମେ ଶଶକସ୍ୟ ମାନେ ସମ୍ବନ୍ଧେ ଷଷ୍ଠୀ, ସମସ୍ତ ମୃଗୀ, ସମସ୍ତ ମୃଗୀ ଏଠି ଅନୁକ୍ତେ କର୍ତ୍ତରୀ ତୃତୀୟା, ସିଂହସ୍ୟ ଷଷ୍ଠୀ ବିଭକ୍ତି ହେଇଛି କ୍ରୋଧ ଯୁଗେ ଷଷ୍ଠୀ ବିଭକ୍ତି ଆମେ ଲେଖିବା। ଉପାୟ ପ୍ରଥମା ବିଭକ୍ତି, ଉପାୟ ପ୍ରଥମା ବିଭକ୍ତି। ଆଉ ଏଥିରେ ନୋଟ କରିବା। ତାପରେ ଅହଂ ଭାସୁରକಂ ପ୍ରକୁପ୍ୟ, ଅହଂ କର୍ତ୍ତରୀ, ଅହଂ ପ୍ରଥମା, କର୍ତ୍ତରୀ ପ୍ରଥମା ଆମେ ନେବା, କର୍ତ୍ତା ଅହಂ ଭାସୁରକମ୍ ଦ୍ୱିତୀୟ ବିଭକ୍ତି ହେଇଛି, କର୍ମଣି ଦ୍ୱିତୀୟା। ସ୍ୱବୁଦ୍ଧ୍ୟାସ୍ମିନ୍ ଅସ୍ମିନ୍ କୂପେ ପାତୟିଷ୍ୟାମି, ସ୍ୱବୁଦ୍ଧ୍ୟା କରଣେ ତୃତୀୟା, କୂପେ ପାତୟିଷ୍ୟାମି, କୂପେ ସ୍ଥାନାଧିକରଣ ଅର୍ଥାତ୍ ଅଧିକରଣେ ସପ୍ତମୀ ବିଭକ୍ତି ହେଇଛି। ତାହେଲେ ଆମେ ବର୍ତ୍ତମାନ ଜାଣିଗଲୁ ଯେ ଏହି ବିଷୟର ଅର୍ଥ, ତିନୋଟି ପାରାଗ୍ରାଫର ଅର୍ଥକୁ ଆମେ ଜାଣିଲୁ। ଏହାକୁ ତୁମେ କଷ୍ଟ ଶବ୍ଦ ଗୁଡ଼ିକୁ ନୋଟ୍ କରିବ ଏବଂ ବାରମ୍ବାର ଏହାକୁ ପଢ଼ିବ। ଅଭ୍ୟାସ କଲେ ତୁମମାନଙ୍କୁ ଏହା ସହଜ ହେଇଯିବ ଏବଂ ଓଡ଼ିଆରେ ତ ଆମକୁ ଲେଖିବାକୁ ପଡ଼ିବ, କଷ୍ଟ କିଛି ଆମକୁ ହେବ ନାହିଁ। ଅର୍ଥକୁ ଆଗେ ବୁଝିବା, ପ୍ରତି ପଦର ଅର୍ଥକୁ ବୁଝିବା ଏବଂ ତାର ଅଭିପ୍ରାୟକୁ ବୁଝିବା ଏବଂ ସନ୍ଧି ଆଉ ସକାରଣ ବିଭକ୍ତି ପାଇଁ ଆମେ ଦୃଷ୍ଟି ଦେବା। ନିଶ୍ଚିତ ଭାବରେ ସମାଧାନ ଆମ ଦ୍ୱାରା ହିଁ ହେବ। ତେଣୁ ତୁମେ ଚିନ୍ତା କରିବାର କାରଣ ହିଁ ନାହିଁ। ପ୍ରଥମରୁ ମୁଁ ତୁମକୁ କହିଛି, ସଂସ୍କୃତ ସହଜ ଏବଂ ବୋଧଗମ୍ୟ, ତାକୁ ଜାଣିବାକୁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ତେଣୁ ତୁମେମାନେ ସମସ୍ତେ କିଛି ପ୍ରଶ୍ନ ମୁଁ ଦେବି, ତୁମେମାନେ କରି ମୋତେ।